ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ସାମ୍ନାରେ ସେଇଟା କ୍ଲିୟର ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯେଉଁ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହରେ ଦରକାର ଥିଲା। ତାର କାରଣ ବି ଥିଲା, ଆଉ ଯେଉଁ କାରଣ ବି ଦର୍ଶାଇଥିଲି ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଇଟା ପ୍ରମାଣିତ ହେଇଥିଲା, ଆଉ ଅପୋଜିଟ୍ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିକ୍ରି ଅଫ୍ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ଆଉ ନାହିଁ, ସେ ଜିନିଷଟା is clear. ବାକି ରହିଲା ପଲିଟିସାଇଜ୍ କରିବା କଥାଟା, ଏରେ ସିଏ ଯେଉଁ ଫାଇଲ୍ କରିଥିଲେ ସେକ୍ସନ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମୋତେ ଭଲ ପାଇଛନ୍ତି, ମୋ ଛଡ଼ା ସେ ଜୀବନରେ କେବେ କେଉଁଠି ରହି, ଜଣେ ନାରୀ ବିବାହ ଯଦି କରିଛି ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ, ଏଇଟା କେହି ମନା କରୁନାହାନ୍ତି। ମୁଁ କ'ଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? ନେଭର। ଦେର୍ ୱେର୍ ମାନେ situation which compelled me to come forward and speak out my honesty before all and before the honorable court. ତ 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ୍ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯେଉଁ ଦଳର ମୋତେ, ଯେଉଁ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ୍ ନେଇକି ଲଢ଼ିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କ'ଣ ମିଛ କ'ଣ ସେଟା ଆପଣମାନେ ତର୍ଜମା କରିବା ପାଇଁ କି ମୁଁ ଛାଡ଼ି ଦେଉଛି।